ବାତ୍ୟା ୟାସ୍ ସବୁ ସାରି ଦେଇଗଲା। ମୁଣ୍ଡ ଉପରୁ ଚାଳ ଛପର ଘର ବି ଉଡ଼ିଗଲା। ଘର ଭାଙ୍ଗି ମାଟିରେ ମିଶିବା ପରେ ଛେଳି ଗୁହାଳରେ ମୁଣ୍ଡ ଗୁଞ୍ଜିଛନ୍ତି ମୟୂରଭଞ୍ଜ ରାଇକାଳିଆ ଗାଁର ସୋମନାଥ ବିଶ୍ୱାଳଙ୍କର ପରିବାର। ଘର ଖଣ୍ଡେ ପାଇଁ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନଙ୍କ ପର୍ଯ୍ୟନ୍ତ ଯାହାକୁ କହିଲେ ବି ଫଳ ଶୂନ।
ଯେଉଁଠି ଛେଳି ମଳ ସେଇଠି ମଣିଷ। ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖାଯାଆନ୍ତି। ଯେଉଁଠି ପଶୁ ସେଇଠି ହାଣ୍ଡି ମଶାରୀ ସବୁକିଛି ଥୁଆ ହୋଇଛି। ଛେଳି ଗୁହାଳରେ ରହୁଛନ୍ତି ମଣିଷ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ରାଇକାଳିଆର। ଗାଁର ସୋମନାଥ ବିଶ୍ୱାଳଙ୍କ ପରିବାର ଏଇଠି ପଡ଼ିଛନ୍ତି। ସୋମନାଥ ଦିନ ମଜୁରିଆ ଭାବେ କାମ କରନ୍ତି। ପୁଅ ଉତ୍ତମ ଦାଦନ ଖଟିବାକୁ ଯାଇଛି। ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ଧରି ଛେଳି ଗୁହାଳରେ ଦୟନୀୟ ଜୀବନ ବିତାଉଛନ୍ତି ସୋମନାଥ।
ଘର ଭାଙ୍ଗି ଯାଇଛି ଆଉ ନାହିଁ ଘର ଦ୍ୱାର ଯେତେବେଳେ ହେଉଛି ଛେଳି ଗୁହାଳରେ ରହୁଛି। ଛୁଆ ଗୁଡ଼ା ହେଉଛି ପଦାର ପଲିଥିନ୍ ଖାନ୍ଦିଛି। ଶୀତ ରାତିରେ ଆଉ ହେଲେ କ'ଣ କରିବା? ସେ ଘର ଦ୍ୱାର ନାହିଁ ଯେତେବେଳେ ସେ ପଲିଥିନ୍ ଖାଞ୍ଚିକି ଛୁଆମାନେ ରହୁଛନ୍ତି ସେ ପଲିଥିନ୍ ତଳେ। ଆଉ
ଆମ ଗୋସିଆଁଟା ମୁଁ ରହୁଛୁ, ଛୁଆ ଗାଈ ବାହାରେ ରହୁଛନ୍ତି।
ତମ ଘର କେମିତିକା ଚଳେଇବ?
ଘର ସେଇ ଝିଅମାନେ ପତ୍ର ଆଣିଲେ ଚଳେଇବା, ଆଉ କାମ ଦୁଃଖ କହିନା ଏଇ ୱାର୍ଡ଼ ମେମ୍ବର, ସରପଞ୍ଚ, ଆଉ ମୁଁ ଆଉ ତ ସିଆଡ଼କୁ ଧୁରିଆ ମୁଁ ଯାଇପାରୁନି, ଆଉ କାହାକୁ ଜଣେଇମି?
କ'ଣ କହୁଛନ୍ତି ସବୁ?
ସେଇ ପରା ତମ ନାଁରେ ଆସିନି, ଆମେ କେମିତି ଦେବା ତୁମକୁ, ଏଇ କଥା ତ କହୁଛନ୍ତି ଯିଏ ହେଲେ ବି।
ବାତ୍ୟା ୟାସ୍ରେ ଘର ଭାଙ୍ଗି ମାଟିରେ ମିଶିଗଲା। ଘର ଖଣ୍ଡେ ପାଇଁ ଯାହାକୁ କହିଲେ ଫଳଘର ଶୂନ। ଜନପ୍ରତିନିଧି ଯେମିତି, ପ୍ରଶାସନ ବି ସେମିତି। ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ।
ମାନେ ପଦକ୍ଷେପ ନେଉନାହାନ୍ତି କି କିଛି ଶୁଣୁନାହାନ୍ତି। ବିଡ଼ିଓଙ୍କୁ ଜଣାଇଥିଲେ, ବିଡ଼ିଓ କହିଲେ ଯାଇ ପିଓଙ୍କୁ କୁହ, ପିଓଙ୍କୁ ଜଣାଇଲେ, ପିଓଙ୍କୁ ଜଣାଇଲା ପରେ ବି ଯାଇ ଦୁଇ ଦୁଇଟା ସରପଞ୍ଚକୁ ଜଣା ହେଇଛି, କେହି ତାଙ୍କର କୌଣସି ପଦକ୍ଷେପ ନାହାନ୍ତି କି ପଲିଥିନ୍ ଖଣ୍ଡେ ବି ମଧ୍ୟ ତାଙ୍କୁ ଦେଇନାହାନ୍ତି କି ଯାହାକି ଛପର ଢାଙ୍କୁଳି ରହିବା ପାଇଁ। ମାନେ ପ୍ରଶାସନକୁ ଜଣାଇଲା ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ତାହେଲେ ମନୋଖୀ ଶାସନ ଏଠି ଚାଲିଛି ଏଇଭଳିଆ।
ବାତ୍ୟା ପରେ ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହାନ୍ତି ସୋମନାଥ। ବଞ୍ଚିବାକୁ ରାହା ଖୋଜୁଛନ୍ତି ପୁରା ପରିବାର। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।